2026 ପାଇଁ ଜ୍ୟୋତିଷଙ୍କ ଭବିଷ୍ୟବାଣୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶିବଙ୍କୁ ପୂଜା କରିବା ଦ୍ୱାରା ଜୀବନରେ ଉନ୍ନତି ଆସିବ ଆଉ ଗ୍ରହଙ୍କ ପ୍ରଭାବ ଶାନ୍ତ ରହିବ। କିନ୍ତୁ ବିଜ୍ଞାନ ସୂଚାଇଛି ଯେ ନଭେମ୍ବର 2026 ସୁଦ୍ଧା ଜନସଂଖ୍ୟା ଏକ ରେକର୍ଡ ଉଚ୍ଚତାରେ ପହଞ୍ଚିପାରେ ଏବଂ ଭାରତ ଫେବୃଆରୀ 2026ରେ ଏକ ଏଆଇ ସମ୍ମିଳନୀ ଆୟୋଜନ କରିବ, ଯାହା ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହିତ କରିବ। ବିଜ୍ଞାନ ଅନୁସାରେ ଯଦି ଜନସଂଖ୍ୟା ଏହି ହାରରେ ଅଭିବୃଦ୍ଧି ଜାରି ରହେ, ତେବେ ନଭେମ୍ବର 13, 2026ରେ ଜନସଂଖ୍ୟା ଅସୀମତାରେ ପହଞ୍ଚିପାରେ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହୋଇପାରେ। ଭାରତ ଏଆଇ ସମ୍ମିଳନୀ ଆୟୋଜନ କରୁଥିବାରୁ ପ୍ରଯୁକ୍ତିବିଦ୍ୟା ଏଆଇ ବିଶ୍ୱବ୍ୟାପୀ ଫୋକସ୍ରେ ରହିବ। ଆଗାମୀ ବର୍ଷରେ ଭାରତ ଏକ ଏଆଇ ପ୍ରଭାବ ସମ୍ମିଳନୀ ଆୟୋଜନ କରିବ, ଯାହାଦ୍ୱାରା ପ୍ରଯୁକ୍ତିର ଗଣତାନ୍ତ୍ରିକରଣ ଉପରେ ଧ୍ୟାନ ଦିଆଯିବ। ଯଦିଓ 2026 ପାଇଁ କୌଣସି ନିର୍ଦ୍ଦିଷ୍ଟ ପୂର୍ବାନୁମାନ ନାହିଁ, ଭାରତ 2050 ସୁଦ୍ଧା ଆମେରିକାକୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ହେବା ପାଇଁ ପଥରେ ଅଛି। ଅର୍ଥାତ୍ 2026ରେ ଅଭିବୃଦ୍ଧି ଜାରି ରହିବ ବୋଲି ଆଶା କରାଯାଉଛି। ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି, ତେବେ 2026ରେ ମହାଦେବଙ୍କୁ ଆରାଧନା କଲେ ସକାରାତ୍ମକ ଶକ୍ତି ଏବଂ ଉନ୍ନତ ଜୀବନ ଆଣିବାରେ ସହାୟକ ହେବ। ମହାଦେବଙ୍କୁ ପୂଜା କରିବା ସହ ଶକ୍ତି ପାଇଁ ଦେବୀ ଦୁର୍ଗା ଏବଂ ଭଗବାନ ହନୁମାନଙ୍କୁ ପୂଜା କରିବାକୁ ପରାମର୍ଶ ଦିଆଯାଇଛି। ତେବେ 2026 ଏକ ବର୍ଷ ହୋଇପାରେ ଯେଉଁଠାରେ ଏଆଇ, ଜନସଂଖ୍ୟା ବୃଦ୍ଧି ଏବଂ ଆଧ୍ୟାତ୍ମିକ ଦିଗଗୁଡ଼ିକର ସଙ୍ଗମ ହେବ। ଭାରତ ଏକ ବିଶ୍ୱ ପ୍ରଯୁକ୍ତି ବିଦ୍ୟା ନେତା ଭାବରେ ଉଭା ହୋଇପାରେ। ଜ୍ୟୋତିଷ ଏବଂ ବିଜ୍ଞାନ ଉଭୟ ଭବିଷ୍ୟତର ଦିଗ ଉପରେ ଆଲୋକପାତ କରିଛି। Bureau report, K news Odisha.